ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜନ୍ମବେଦୀରେ 9 ଦିନର ଯାତ୍ରା ଶେଷ କରି ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ଶରଧାବାଲି ଓ ବଡ଼ଦାଣ୍ଡରେ ଲାଗିବ ଭକ୍ତଙ୍କ ଭିଡ଼। ଦିନ 12ଟାରେ ଆରମ୍ଭ ହେବ ପହଣ୍ଡି। କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର ପାଇଁ ପୁଣି ଥରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଲେ ଚିଠି। 84 ଜଣ ସେନା ଅଧିକାରୀଙ୍କୁ ବିଶିଷ୍ଟ ସେବା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିମଧ୍ୟରୁ 52 ଜଣଙ୍କୁ ଅତି ବିଶିଷ୍ଟ ସେବା ମେଡାଲ, 3 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ମେଡାଲ ଓ 29 ଜଣଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ପ୍ରଦାନ କରାଗଲା। ପବିତ୍ର ଇଦ୍ ଉଲ୍ ଜୁହା ଅବସରରେ ଆସନ୍ତାକାଲି ରାଜ୍ୟର ସମସ୍ତ ସରକାରୀ ଅନୁଷ୍ଠାନ ଛୁଟି ହେବ, ଘୋଷଣା କଲେ ରାଜ୍ୟ ସରକାର। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉ ଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧର୍ମପତ୍ନୀ ଯଶୋଦାବେନ୍। ରାଜ୍ୟରେ ଆସନ୍ତା 3 ତାରିଖରୁ ଅନୁଷ୍ଠିତ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟ ପରୀକ୍ଷା। ଛାତ୍ରଛାତ୍ରୀମାନେ www.bseodisha.acରେ ପ୍ରବେଶପତ୍ର ଡାଉନଲୋଡ୍ କରିପାରିବେ। ନନ୍ଦନକାନନ ସରୀସୃପ ଉଦ୍ୟାନରେ ଆନାକୋଣ୍ଡା ପୁଣି ଥରେ ଅସୁସ୍ଥ। ସାପଟି ଦୀର୍ଘ 7 ଦିନ ହେବ ରକ୍ତଝାଡ଼ାରେ ପୀଡ଼ିତ ଥିବା ସହ ଥଣ୍ଡାରେ ଆକ୍ରାନ୍ତ ହୋଇଛି। ଉତ୍ତରାଖଣ୍ଡର ବଦ୍ରିନାଥ ଧାମ ଆଖପାଖ ଅଞ୍ଚଳରେ ଇଦ୍ ପାଳନ ହେବ ନାହିଁ। ପଣ୍ଡା ପୁରୋହିତଙ୍କ ବୈଠକରେ ନିଆଗଲା ନିଷ୍ପତ୍ତି। ଆର୍ଥିକ ହେରଫେର ଅଭିଯୋଗରେ ଗିରଫ ହେଲେ ରିଅଲ ଇଷ୍ଟେଟ୍ କମ୍ପାନୀ ସୁପରଟେକର ଚେୟାରମ୍ୟାନ୍ ଆର୍.କେ. ଅରୋରା। ଅଡୁଆରେ 5ଟି ସଚିବ ଭିକେ ପାଣ୍ଡିଆନ। ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ବା ଦୋପଟେଲ ଲେଖିଲା ଚିଠି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ବରଗଡ଼ ଜିଲ୍ଲାରେ ପ୍ରସ୍ତାବିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। 1657 କୋଟିରେ ନିର୍ମିତ ଏହି ପ୍ରକଳ୍ପ 25,60,000 ହେକ୍ଟର ଜମିକୁ ସେଚ ଯୋଗାଇବ। ପ୍ରକଳ୍ପ ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। କାମ ନାହିଁ ତ ଦରମା ନାହିଁ, ସରକାରୀ କର୍ମଚାରୀଙ୍କ ପାଇଁ କଠୋର ନିୟମ ଆଣିଲେ ମଣିପୁର ସରକାର। ଗୋଆ, ଗୁଜରାଟ ଓ ପଶ୍ଚିମବଙ୍ଗର 10ଟି ରାଜ୍ୟସଭା ଆସନ ପାଇଁ ଜୁଲାଇ 24ରେ ହେବ ଭୋଟ ଗ୍ରହଣ। ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଜୁଲାଇ 13 ଥିବାବେଳେ ଭୋଟ ଗ୍ରହଣ ଓ ଗଣତି ଜୁଲାଇ 24ରେ ହେବ। ପୁଣି ହିଂସାରେ ଜଳିଲା ମଣିପୁର। ଦଙ୍ଗାକାରୀଙ୍କ ସହ ମୁହାଁମୁହିଁରେ ଜଣେ ବିଏସ୍ଏଫ୍ ଯବାନ ହେଲେ ଶହୀଦ। ବିହାର ସମସ୍ତିପୁର ରୋସଡ଼ା ଥାନା ବାମି ଗାଁରେ ଗୀତ ଗାଉଥିବା ବେଳେ ମାଇକ୍ରୋଫୋନରୁ କରେଣ୍ଟ ଲାଗି ଗାୟିକାଙ୍କ ହେଲା ମୃତ୍ୟୁ। ଦୁର୍ଘଟଣା ପରେ ଡାକ୍ତରଖାନାରୁ ହ୍ୱିଲ୍ ଚେୟାରରେ ଫେରିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘରେ ହେବ ଚିକିତ୍ସା। ଏମ୍ଆର୍ଆଇ ରିପୋର୍ଟରେ ବାହାରିଥିଲା, ହେଲିକପ୍ଟରରୁ ଅବତରଣ ସମୟରେ ଆଣ୍ଠୁ ଓ ଅଣ୍ଟାରେ ଆଘାତ ଲାଗିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆସନ୍ତାକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ହିଂସାଗ୍ରସ୍ତ ମଣିପୁର ଗସ୍ତ କରିବେ। ସେ 29 ଓ 30 2 ଦିନ ଧରି ମଣିପୁରରେ ରହି ସ୍ଥିତିକୁ ପରଖିବେ ଏବଂ ରିଲିଫ କ୍ୟାମ୍ପ ଗସ୍ତ କରିବେ। ଆସନ୍ତା ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବ ତିନିଦିନିଆ ବିଶ୍ୱକପ୍ 2023। ଏନେଇ ମ୍ୟାଚ୍ ସୂଚୀ ହେଲା ଜାରି। ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗତକାଲିଠାରୁ 13ତମ ଜାତୀୟ କନିଷ୍ଠ ବାଳିକା ହକି ପ୍ରତିଯୋଗିତା ଆରମ୍ଭ ହୋଇଛି। ସୁସ୍ଥ ହୋଇଛନ୍ତି ବୁମରା, ଗୋଟିଏ ଦିନରେ 7 ଓଭର ବୋଲିଂ କଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।